Hi friends, welcome to Up for Odia YouTube channel. ଆଜି ଆମ୍ଭେମାନେ ଏଫ୍ରୁ ଆରମ୍ଭ ହେଉଥିବା ଶବ୍ଦଗୁଡ଼ିକ ଶିଖିବା। ଏହି ଶବ୍ଦଗୁଡ଼ିକ ଶିଖିବା ନିମନ୍ତେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓ ପୁରା ଦେଖିବେ, ନିଶ୍ଚୟ ନୂଆ ଶବ୍ଦ ଶିଖିବାକୁ ପାଇବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଲାଇକ୍, ସେୟାର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ଲାଏ ମାନେ ଉଡ଼ିବା, ଫ୍ଲୋ ମାନେ ବହିବା, ଫ୍ଲେସ୍ ମାନେ ମାଂସ, ଫ୍ଲଡ୍ ମାନେ ବନ୍ୟା, ଫୋକସ୍ ମାନେ ଧ୍ୟାନ ଦେବା, ଫ୍ୟୁ ମାନେ କିଛି କିମ୍ବା ଅଳ୍ପ, ଫିଲ୍ ମାନେ ଭରିବା କିମ୍ବା ପୂରଣ କରିବା, ଫିଲ୍ ମାନେ ଅନୁଭବ କରିବା, ଫିଲ୍ଡ ମାନେ ଜମି କିମ୍ବା ପଡ଼ିଆ, ଫେଲୋ ମାନେ ବନ୍ଧୁ କିମ୍ବା ସହପାଠୀ କିମ୍ବା ସହକର୍ମୀ, ଫ୍ରାଇ ମାନେ ଭାଜିବା କିମ୍ବା ଛାଣିବା, ଫନ୍ ମାନେ ମଜା କିମ୍ବା ଥଟ୍ଟା କରିବା, ଫାଷ୍ଟ ମାନେ ଶୀଘ୍ର କିମ୍ବା ଉପବାସ, ଫର୍କ ମାନେ କଣ୍ଟା ଚାମଚ, ଫାଉଣ୍ଡ ମାନେ ପାଇବା କିମ୍ବା ପ୍ରତିଷ୍ଠା କରିବା, ଫାଇଣ୍ଡ ମାନେ ଖୋଜିବା, ଫାୟାର ମାନେ ନିଆଁ, ଫର୍ମ ମାନେ ଦୃଢ଼ କିମ୍ବା ମଜବୁତ, ଫିନିଶ ମାନେ ଶେଷ କିମ୍ବା ସରିବା, ଫିଗର ମାନେ ଆକୃତି କିମ୍ବା ସଂଖ୍ୟା, ଫୋଲ୍ଡ ମାନେ ମୋଡ଼ିବା, ଫୋର୍ସ ମାନେ ବଳ, ଫଲୋ ମାନେ ଅନୁସରଣ କରିବା, ଫରଗେଟ୍ ମାନେ ଭୁଲିଯିବା, ଫରଗିଭ୍ ମାନେ କ୍ଷମା କରିବା, ଫେଟ୍ ମାନେ ମୋଟା, ଫିୟର ମାନେ ଡର କିମ୍ବା ଭୟ, ଫିଡ୍ ମାନେ ଖୁଆଇବା, ଫଲ୍ଟ ମାନେ ଦୋଷ କିମ୍ବା ତ୍ରୁଟି, ଫେଭର ମାନେ ପକ୍ଷପାତ, ଫର୍ମୁଲା ମାନେ ସୂତ୍ର କିମ୍ବା ନିୟମ, ଫର୍ଚ୍ୟୁନ୍ ମାନେ ଭାଗ୍ୟ, ଫରୱାର୍ଡ ମାନେ ପଠାଇବା, ଫ୍ରିଡମ୍ ମାନେ ସ୍ୱାଧୀନତା କିମ୍ବା ମୁକ୍ତି, ଫ୍ରିକ୍ୱେଣ୍ଟ ମାନେ ବାରମ୍ବାର, ଫାର୍ ମାନେ ଦୂର, ଫଲ୍ ମାନେ ପଡ଼ିଯିବା, ଫେମ୍ ମାନେ ପ୍ରସିଦ୍ଧ, ଫଲ୍ସ ମାନେ ଭୁଲ କିମ୍ବା ମିଥ୍ୟା, ଫାର୍ମର ମାନେ କୃଷକ କିମ୍ବା ଚାଷୀ, ଫିଟ୍ ମାନେ ସୁସ୍ଥ କିମ୍ବା କାଫ ଖାଇବା, ଫିକ୍ସ ମାନେ ସ୍ଥିର ନିର୍ଦ୍ଧାରଣ କରିବା, ଫ୍ଲାଟ୍ ମାନେ ସମତଳ କିମ୍ବା ପକ୍ଷ, ଫ୍ଲାସ୍ ମାନେ ଆଲୋକ କିମ୍ବା ଚମକ, ଫ୍ଲେମ୍ ମାନେ ଅଗ୍ନି ଶିଖା, ଫେସ୍ ମାନେ ମୁହଁ କିମ୍ବା ସାମ୍ନା କରିବା, ଫ୍ୟାକ୍ଟ ମାନେ ପ୍ରକୃତ କିମ୍ବା ସତ୍ୟ, ଫେର୍ ମାନେ ସମଦୃଷ୍ଟି କିମ୍ବା ଗୋରା, ଫେଥ୍ ମାନେ ବିଶ୍ୱାସ କିମ୍ବା ଭରସା, ଫେଲ୍ୟୁଅର୍ ମାନେ ବିଫଳତା କିମ୍ବା ଅସଫଳତା।